ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ହଜିଯିବେ ଅନଙ୍ଗ ପ୍ରସନ୍ନ। ବିଜୁ ଜନତା ଦଳର ଦୁଇ ଜଣ ହେଉଛନ୍ତି ପ୍ରତିଷ୍ଠାତା ସଭ୍ୟ, ଅନଙ୍ଗ ଉଦୟ ସିଂହଦେବ ଏବଂ ପ୍ରସନ୍ନ ଆଚାର୍ଯ୍ୟ। ଅନଙ୍ଗ ଉଦୟ ସିଂହଦେବ ବିଜୁବାବୁଙ୍କ ବେଳେ ମନ୍ତ୍ରୀ ଥିଲେ। ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସେଇ ବିଜୁବାବୁଙ୍କ ସମୟରେ ମନ୍ତ୍ରୀ ଥିଲେ। ତାଙ୍କର ଅନଙ୍ଗ ଉଦୟ ସିଂହଦେବଙ୍କର ପୁଅ ସାଂସଦ ଥିଲେ। ସେ ନିଜେ ବିଧାୟକ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ସାଂସଦ ରହିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ସେହିପରି ମନ୍ତ୍ରୀ ରହିଛନ୍ତି, ବିଧାୟକ ରହିଛନ୍ତି, ସାଂସଦ ରହିଛନ୍ତି, ଇଏ ସମସ୍ତ ରହିଛନ୍ତି। କିନ୍ତୁ ପଶ୍ଚିମ ଓଡ଼ିଶାର ଏ ଦୁଇ ଜଣ ହେଉଛନ୍ତି ବଡ଼ ନେତା ବର୍ତ୍ତମାନ ପରିପ୍ରେକ୍ଷୀରେ ଏବଂ ଦୁଇ ଜଣ ହେଉଛନ୍ତି ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ। କିନ୍ତୁ ସେମାନେ ଆଜିକାଲି କୁଆଡ଼େ ଯାଇଛନ୍ତି, ତାଙ୍କର କୌଣସି ଦେଖିବାକୁ ମିଳୁନାହିଁ, କୌଣସି ପ୍ରକାର ଆଲୋଚନା ମଧ୍ୟ ତାଙ୍କର ହେଉନାହିଁ। ସେ ଅନଙ୍ଗ ଉଦୟ ସିଂହଦେବ ହୁଅନ୍ତୁ କି ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଲୋକଲୋଚନରୁ କାହିଁକି ଦୂରେଇ ଯାଇଛନ୍ତି ତାହା ଜଣାପଡ଼ୁନାହିଁ। ଅନଙ୍ଗ ଉଦୟ ସିଂହଦେବ କଂଗ୍ରେସ ନେତା ନରସିଂହ ମିଶ୍ର ଠାରୁ ହାରିଛନ୍ତି। ତାଙ୍କ ପୁଅ ମଧ୍ୟ ସାଂସଦ ନିର୍ବାଚନରେ ହାରିଯାଇଛନ୍ତି। କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟଙ୍କର ରାଜ୍ୟସଭାର ମିଆଦ ସରିଯାଇଛି। କାହାକୁ କି ପ୍ରକାର ଭାବରେ ଥଇଥାନ କରାଯିବ ନା ନାହିଁ, ତାହା ଏବେ ହେଉଛି ବଡ଼ ପ୍ରଶ୍ନ। କାରଣ ଅନଙ୍ଗ ଉଦୟ ସିଂହଦେବ ନିର୍ବାଚନରେ ହାରିଯାଇଛନ୍ତି। ତାଙ୍କର ଆଜିକାଲି ସ୍ଥିତି ମଧ୍ୟ ଦେଖାଯାଉନି, ନା ବଲାଙ୍ଗୀରରେ, ନା ଭୁବନେଶ୍ୱରରେ, ନା କୌଣସି ସଭା ସମିତିରେ ତାଙ୍କୁ ଦେଖିବାକୁ ମିଳୁନାହିଁ। ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଠିକ୍ ସେହିପରି, ସେ ସାଂସଦର ଦାୟିତ୍ୱରୁ ଅବ୍ୟାହତ ନେବା ପରେ ସେ କେଉଁଠି ଅଛନ୍ତି, ତାଙ୍କର ମଧ୍ୟ ବିଶେଷ କିଛି ଚର୍ଚ୍ଚା ଆଲୋଚନା ହେଉନାହିଁ। ତେଣୁ ଇଏ ଦୁଇ ଜଣ ହେଉଛନ୍ତି ବଡ଼ ନେତା ପଶ୍ଚିମ ଓଡ଼ିଶାର ବିଜୁ ଜନତା ଦଳର। ସେମାନଙ୍କୁ କାହିଁକି ହେୟଜ୍ଞାନ କରାଯାଇଛି, ନା ସେମାନେ ଦୂରେଇ ଯାଇଛନ୍ତି, ନା ସେମାନେ ସମୟକୁ ଠିକ୍ ଭାବରେ ବ୍ୟବହାର କରିପାରୁନାହାନ୍ତି, ତାହା ଯୋଗୁଁ ଏବେ ସେମାନେ ଅନାଲୋଚିତ ହୋଇଯାଇଛନ୍ତି ନା ଅଲୋଡ଼ା ହୋଇଯାଇଛନ୍ତି, ସେୟା ହେଉଛି ଏବେ ପ୍ରଶ୍ନ। ବିଜୁ ଜନତା ଦଳର ମୁଖ୍ୟ ନବୀନ ପଟ୍ଟନାୟକ ସବୁବେଳେ ଚାହାନ୍ତି ଯେ ତାଙ୍କ ଦଳ ଏବଂ ତାଙ୍କ ନେତାମାନେ ବିଜୟ ଲାଭ କରନ୍ତୁ। ତେଣୁ ସିଏ କିପରି ଭାବରେ କେଉଁଠି ଗୋଟି ଚାଳନା କରିବେ, ସେ ଦିଗରେ କୌଣସି ପ୍ରକାର ମନ୍ତବ୍ୟ ଦେବା ବୁଦ୍ଧିମାନର କାମ ନୁହଁ। ତେଣୁ ସିଏ ଏହି ନେତାମାନଙ୍କୁ କିପରି ଥଇଥାନ କରୁଛନ୍ତି ନା ଦୂରେଇ ଦେଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିଯିବ। ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ ବା ଅନଙ୍ଗ ଉଦୟ ସିଂହଦେବ ହୁଅନ୍ତୁ, ଏ ଦୁଇ ଜଣ ବଡ଼ ପ୍ରଭାବଶାଳୀ ନେତା। ତେଣୁ ଏମାନେ ନିଜ ପରିବାରର ଅନ୍ୟମାନଙ୍କୁ ମଧ୍ୟ ବିଧାୟକ, ସାଂସଦ କରିବାରେ ସଫଳ ହୋଇଛନ୍ତି। ଅନଙ୍ଗ ଉଦୟ ସିଂହଦେବ ତାଙ୍କ ପୁଅକୁ ସାଂସଦ କରିଛନ୍ତି ଏକାଧିକ ବାର। ସେହିପରି ପ୍ରସନ୍ନ ଆଚାର୍ଯ୍ୟ ନିଜ ଭାଇଙ୍କୁ ବିଧାୟକ କରି ମନ୍ତ୍ରୀ କଲେ ଏବଂ ପୁତୁରା ଏବେ ଅଛନ୍ତି ବିଧାୟକ, ଏକାଧିକ ବାର ନିର୍ବାଚିତ ହୋଇଛନ୍ତି। ତେଣୁ କାହାଙ୍କର ସ୍ଥିତି ଏବେ କ'ଣ ଅଛି କିଛି ଜଣାପଡ଼ିଲାଣି। କାହିଁକି ନା ପ୍ରସନ୍ନ ଆଚାର୍ଯ୍ୟ ନିର୍ବାଚନରେ ହାରି ମଧ୍ୟ ତାଙ୍କୁ ସାଂସଦ ଭାବେ ରଖାଯାଇଥିଲା। ଏବେ କିନ୍ତୁ ଭିନ୍ନ ହୋଇଯାଇଛି, କାରଣ ପ୍ରସନ୍ନ ଆଚାର୍ଯ୍ୟଙ୍କ ବୟସ 70 ପାର ହୋଇଯାଇଛି, ଅନଙ୍ଗ ଉଦୟ ସିଂହଦେବଙ୍କର ବୟସ 75 ପାର ହୋଇଯାଇଛି। ତେଣୁ ଜଣାପଡ଼ୁଛି ଯେ ସେମାନଙ୍କୁ କୌଣସି ପ୍ରକାର ଦାୟିତ୍ୱ ଦିଆଯିବ ନା ସଂଗଠନର ଦାୟିତ୍ୱ ଦିଆଯିବ, ତାହାକୁ ନେଇ ଏବେ ଚାଲିଛି ଚର୍ଚ୍ଚା। କାହିଁକି ଯଦି ଦୁଇ ଜଣ ବଡ଼ ନେତା ବିଜୁ ଜନତା ଦଳରୁ ମୁହଁ ଫେରେଇ ନେବେ, ତାହେଲେ ବିଜୁ ଜନତା ଦଳକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କାରଣ ପଶ୍ଚିମ ଓଡ଼ିଶାର ଏଇ ଦୁଇ ନେତା, ଯିଏକି ବିଜୁ ଜନତା ଦଳର ମଙ୍ଗ ଧରି ବିଭିନ୍ନ ସମୟରେ ଆଗତୁରା ବାହାରିଛନ୍ତି ଏବଂ ବିଜୁ ଜନତା ଦଳକୁ ସର୍ବାଗ୍ରେ ରଖିଛନ୍ତି। ଏବେ ଯେଉଁ ନିର୍ବାଚନ ହେଉଛି, ରାଷ୍ଟ୍ରପତି ନିର୍ବାଚନ, ସେଥିରେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ନବୀନ ବାବୁ ଅର୍ଥାତ୍ ବିଜୁ ଜନତା ଦଳ ପୁରା ଆପ୍ରାଣ ଉଦ୍ୟମ କରୁଛି ତାଙ୍କର ବିଜୟ ପାଇଁ। ତେଣୁ ସେଥିରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏମାନଙ୍କର ପ୍ରଭାବ ଅଧିକା ବଢ଼ିବ। କିନ୍ତୁ ପଶ୍ଚିମ ଓଡ଼ିଶାରେ ଏଇ ଯେଉଁ ଦୁଇ ନେତାଙ୍କର ଯେଉଁ ପ୍ରଭାବ ରହିଛି, ସେ ପ୍ରଭାବକୁ କିପରି ଭାବରେ ବଳବତ୍ତର ରଖାଯିବ, ସେ ଦିଗରେ କିଛି ଗୋଟେ ଗୋଷ୍ଠୀ କାର୍ଯ୍ୟ କରୁଛନ୍ତି। କିନ୍ତୁ ସମସ୍ତ ଚିନ୍ତା ରହୁଛି, ନିଷ୍ପତ୍ତି ନେବାର ଅଧିକାର ରହୁଛି ନବୀନ ପଟ୍ଟନାୟକଙ୍କର। ନବୀନ ପଟ୍ଟନାୟକ ପ୍ରସନ୍ନ ଆଚାର୍ଯ୍ୟକୁ ଏବଂ ଅନଙ୍ଗ ଉଦୟ ସିଂହଦେବଙ୍କୁ ବହୁତ ସୁଯୋଗ ଦେଇଛନ୍ତି। କିନ୍ତୁ ନିର୍ବାଚନରେ ଅନଙ୍ଗ ଉଦୟ ସିଂହଦେବ ହାରିଯାଇଛନ୍ତି ଏବଂ ପ୍ରସନ୍ନ ଆଚାର୍ଯ୍ୟ ନିଜେ ହାରିକିରି ମଧ୍ୟ ନିଜ ପରିବାର ଅନ୍ୟ ଲୋକକୁ ନିର୍ବାଚିତ କରିଛନ୍ତି। କିନ୍ତୁ ଏମାନଙ୍କ ସ୍ଥିତି ଆଗାମୀ ଦିନରେ କ'ଣ ହେବ, ଏମାନେ ଅଲୋଡ଼ା ହେଇଯିବେ ନା ଦଳ ପାଇଁ କାମ କରିବେ, ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ, ନମସ୍କାର।